ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଚ୍ୟାନେଲରେ ମୋର। ତ ଆପଣମାନେ ଆଜିର ଏଇ ଖୁସି ଖବରଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଆଜିର ଖୁସି ଖବର କ'ଣ ଆମେ ଜାଣିବା ସରକାରଙ୍କ ତରଫରୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ମାସ ଆରମ୍ଭରୁ ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି କମିଲା LPG ଗ୍ୟାସ୍ ଦାମ୍। ତ ଦେଖିବା କେତେ କମିଛି LPG ଗ୍ୟାସ୍ର ଦାମ୍। ଆପଣମାନଙ୍କୁ ମୋର ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣମାନେ ଗ୍ୟାସ୍ ଭରିବା ପାଇଁ ଯାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ନୂଆ ରେଟ୍ ଆସି ସାରିଛି। ଯାହାକି ପୂର୍ବରୁ ରେଟ୍ ଥିଲା, ସେହି ରେଟ୍ କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ତେବେ କେତେ ଟଙ୍କା ବଢ଼ିଛି ଏବଂ ନୂଆ ଦର କେତେ ରହିଛି, ସେଥି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ତେବେ ଆପଣମାନେ ପୋଷ୍ଟକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଏଇଥର ଆରମ୍ଭରୁ ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, ପୁଣି କମିବାକୁ ଯାଉଛି କମର୍ସିଆଲ LPG ସିଲିଣ୍ଡରର ଦାମ। ଅଏଲ୍ ମାର୍କେଟିଂ କମ୍ପାନୀ ଗୁଡ଼ିକ ଆଜିଠାରୁ କମର୍ସିଆଲ LPG ସିଲିଣ୍ଡର ଦାମକୁ କମେଇଛନ୍ତି। ଅଗଷ୍ଟରେ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଜାରି ହୋଇଥିବା ମୂଲ୍ୟ ଅନୁସାରେ 19 କିଲୋଗ୍ରାମର କମର୍ସିଆଲ ସିଲିଣ୍ଡର ଦାମ 36 ଟଙ୍କା ଶସ୍ତା ହୋଇଛି। ଅଗଷ୍ଟ 1ରେ ମୂଲ୍ୟ ହ୍ରାସ ପରେ ଏବେ କମର୍ସିଆଲ ସିଲିଣ୍ଡରର 1976 ଟଙ୍କା 50 ପଇସା ହୋଇଛି। ସେହିପରି କଲିକତାରେ 2095 ଟଙ୍କା 50 ପଇସା, ମୁମ୍ବାଇରେ 1936 ଟଙ୍କା ଏବଂ ଚେନ୍ନାଇରେ 2141 ଟଙ୍କାରେ ପହଞ୍ଚିଛି। ତେବେ 14.2 କିଲୋ LPGରେ ଦାମର କୌଣସି ପରିବର୍ତ୍ତନ ହୋଇନାହିଁ। କିଛି ଦିନ ପୂର୍ବେ ଘରୋଇ LPG cylinder ପିଛା 14 ଟଙ୍କା 50 ପଇସା ବୃଦ୍ଧି ହୋଇଥିଲା। ସେହିପରି କମର୍ସିଆଲ LPG ସିଲିଣ୍ଡରରେ 8 ଟଙ୍କା ବୃଦ୍ଧି ହୋଇଥିଲା। ହେଲେ ଏବେ କମର୍ସିଆଲ ସିଲିଣ୍ଡରରେ 135 ଟଙ୍କା ହ୍ରାସ ହୋଇଛି। ଆଉ କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ପେଟ୍ରୋଲ ଓ ଡିଜେଲ ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ତେବେ ସୂଚନା ମୁତାବକ ଖୁବ୍ ଶୀଘ୍ର ଘରୋଇ ସିଲିଣ୍ଡର, ଯାହାକି 14.2 କିଲୋଗ୍ରାମରେ ରହିଥିବା ସିଲିଣ୍ଡର ଶସ୍ତା ହେବାକୁ ଯାଉଛି। ସୂଚନା ରହିଛି ଯେ ଗତ ଜୁଲାଇ 6ରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ପାଇଥିଲା। 14.2 କେଜି ଘରୋଇ LPG ସିଲିଣ୍ଡର ଦାମ 50 ଟଙ୍କା ବଢ଼ିଥିଲା। ଏହା ପୂର୍ବରୁ ଗତ ମାସ ଆରମ୍ଭରୁ ମଧ୍ୟ କମର୍ସିଆଲ LPG ସିଲିଣ୍ଡର ଦାମ ହ୍ରାସ ପାଇଥିଲା। ତେବେ ଆପଣମାନଙ୍କ ମତାମତ ନିହାତି ଆମର ଏଇ ପୋଷ୍ଟରେ କମେଣ୍ଟ କରିକି ଜଣାଇବେ, ଘରୋଇ LPG cylinder ଶସ୍ତା ହେଲେ ଭଲ ହେବ କି ନାହିଁ। ତ ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ନମସ୍କାର, ସମସ୍ତଙ୍କୁ ଧନ୍ୟବାଦ।